ପ୍ରାୟ ସମସ୍ତେ କୁହନ୍ତି ସ୍ତ୍ରୀ ମାନଙ୍କୁ ଖୁସି କରି ହୁଏନି, ସେ କେବେ ଖୁସି ହିଁ ହୁଅନ୍ତିନି। ଯୋଉଦିନ ସ୍ତ୍ରୀ ମେକଅପ୍ ନେଇକି ଆସିବ, ଆମେ କହିବା, "ୱାଓ, ମୋ ଧନ କେତେ ସୁନ୍ଦର ଦେଖାଯାଉଛି।" ମେକଅପ୍ ନେଇକି ଆସିଲା ପରେ ତମ ଧନ ଖାଲି ତମକୁ ନୁହେଁ, ପଡ଼ିଶା ଘର ଭାଉଜର ସ୍ୱାମୀକି ବି ସୁନ୍ଦର ଲାଗିବ। ଯଦି ତା ସୁନ୍ଦରତାର ତାରିଫ କରିବାର ଅଛି ନା, ଯେତେବେଳେ ସେ ଗରମରେ କଷ୍ଟ ସହିକି ଆପଣଙ୍କ ପାଇଁ ବ୍ରେକଫାଷ୍ଟ, ଲଞ୍ଚ ୟା ଡିନର ବନାଉଛନ୍ତି, ସେଇ ଟାଇମରେ କୁହନ୍ତୁ, "ୱାଓ, ଗରମରେ ମୋ ସ୍ତ୍ରୀ ତ ବହୁତ ହଟ୍ ଲାଗୁଛି।" ସମସ୍ତଙ୍କ ସ୍ତ୍ରୀ ମାନେ ମେକଅପ୍ ନେଇ ସାରିଲା ପରେ ସୁନ୍ଦର ଲାଗନ୍ତି, ବଟ୍ ମୋ ସ୍ତ୍ରୀ ସେମିତିରେ ବି ସୁନ୍ଦର। ଦେଖିବେ ତାଙ୍କ କଷ୍ଟ କମିଯିବ ଆଣ୍ଡ ତାଙ୍କ ମାଇଣ୍ଡ ଆପଣଙ୍କ କଥା ଆଡକୁ ଡାଇଭର୍ଟ ହେଇଯିବ ଆଣ୍ଡ ସେ ବହୁତ ଖୁସି ହେବେ। ଯୋଉଦିନ ସେ ଚିକେନ ମଟନ କରିକି ଆପଣଙ୍କୁ ଖାଇବାକୁ ଦଉଛନ୍ତି, ଆପଣ କହୁଛନ୍ତି, "ୱାଓ, ବଢିଆ ରୋଷେଇ କରୁଛୁ।" ତ ସେଇ ତରକାରୀ ଯଦି ସେ ନେଇକି କୁକୁରକୁ ଦେଇଥାନ୍ତେ ନା, କୁକୁର ବି ଭାବ ହେଇକି କହିଥାନ୍ତା, "ମ୍ୟାଡାମ ବଢିଆ ରୋଷେଇ କରିଛନ୍ତି।" ଯଦି ରୋଷେଇର ତାରିଫ କରିବାର ଅଛି, ସେଇଦିନ କରନ୍ତୁ ଯୋଉଦିନ ସିଏ ନିଜେ ଜାଣିଥିବେ ଯେ ମୋ ସ୍ୱାମୀ ଆଜି ଅଶାନ୍ତିରେ ଖାଇବେ, କାହିଁକି ନା ମୁଁ ଆଜି ତାଙ୍କ ମନ ପସନ୍ଦର ଖାଇବା କିଛି କରିନି। ସେଇଦିନ ହିଁ ଆପଣ ତାରିଫ କରନ୍ତୁ। ଛାଡ, ସବୁଦିନ କଣ ତେଲ ମସଲା ଖାଇଲେ ଭଲ? ସାଧା ବି ତ ବହୁତ ବଢିଆ କରୁଛୁ, ଆଜି ରୋଷେଇଟା ବହୁତ ବଢିଆ ହେଇଛି, ମନ ସୁଖାନି, ଖା ଖା। ତ ସେ କଥାରେ ସେ ବହୁତ ଖୁସି ହେଇଯିବେ। ସେ ଜାଣିଥିବେ ଆପଣ ମିଛରେ କହୁଛନ୍ତି, ଫିର ବି ସେ ଆପଣଙ୍କୁ ନେଇକି ପ୍ରାଉଡ ଫିଲ୍ କରିବେ, କାହିଁକି ନା ସେ ଫିଲ୍ କରିବେ ଯେ ମତେ ଗୋଟେ ଭଲ ମଣିଷଟେ ମିଳିଛି। ସ୍ତ୍ରୀ ମାନଙ୍କୁ ଖୁସି କରିବା ସେମିତି କିଛି ଗୋଟେ ବଡ କଥା ନୁହେଁ। ଆମର ଛୋଟ ଛୋଟ କଥା, ଛୋଟ ଛୋଟ ପ୍ରଶଂସାରେ ସେମାନେ ବହୁତ ଖୁସି ହେଇଯାନ୍ତି। ବାହା ହେଇନି, ମୋର ଏତେ ଏକ୍ସପିରିଏନ୍ସ। ଆପଣ ବାହା ହେଇକି କଣ କଦଳୀଟା କରୁଛନ୍ତି? ଜଲ୍ଦି ଏ କଥାକୁ କାମରେ ଲଗାନ୍ତୁ ଆଉ ସ୍ତ୍ରୀ ମାନଙ୍କୁ ଖୁସି କରନ୍ତୁ।